ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I Hope ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ବିଜନେସ୍, ନୂଆ ଆଇଡ଼ିଆ ନେଇକରି ଆଇଛି। ବିଜନେସ୍ ଆଇଡ଼ିଆ ବିଷୟରେ କଥା ହେବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ମୋ ଚ୍ୟାନେଲରେ ଏଇଭଳିଆ ବିଜନେସ୍ ଆଇଡ଼ିଆ ଦେଖିବା ପାଇଁ ମିଳିବ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଚାର ବିଜନେସ୍ ନେଇକରି ଆଇଛି। ଆପଣମାନେ ଜାଣିଛନ୍ତି, ଆଚାର ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ମୋଷ୍ଟଲି ଝିଅ ପିଲାଙ୍କୁ ତ ବହୁତ ଭଲ ଲାଗେ ଆଚାର ଖାଇବା ପାଇଁ। ତ ସେଥିପାଇଁ ମୁଁ ଆଚାର ମେକିଂ ବିଜନେସ୍ ନେଇକରି ଆଇଛି। ମୋର ଏଇ କୋସିସ୍ ଥାଏ, ମୋ ଓଡ଼ିଶା ଭଉଣୀମାନେ, ଭାଉଜମାନେ ସେ କିପରି ନିଜ ଗୋଡ଼ରେ ନିଜେ ଠିଆ ହେବେ, ସେ ନିଜେ କିଛି ବିଜନେସ୍ କରିକି ନିଜର ଷ୍ଟାଣ୍ଡ କରିପାରିବେ। ମୁଁ ସେଥିପାଇଁ ଏଇଭଳିଆ ବିଜନେସ୍ ନେଇକରି ଆସିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା, ଆପଣ ଆଚାର ବିଜନେସ୍ କିପରି ଷ୍ଟାର୍ଟ କରିବେ। ଆପଣ ଚାହିଁବେ ସାରି ଭେରାଇଟିର ଆଚାର ବନେଇ ପାରିବେ, ଯେପରି ହେଇଗଲା ଆମ୍ବ ଆଚାର, ଆମର ଲେମ୍ବୁ ଆଚାର, ଓଉ ଆଚାର, କୋଳି ଆଚାର, ବହୁତ ଭେରାଇଟି ଆଚାର ଅଛି। ଆପଣ କୌଣସି ଭେରାଇଟିର, ଆପଣ ସବୁ ଭେରାଇଟିର ବି ଆପଣ ବନେଇ ପାରିବେ, ନହେଲେ ଆପଣ ଗୋଟେ ଭେରାଇଟିର ବି ଆଚାର ବନେଇ ପାରିବେ। ଆପଣଙ୍କୁ ପ୍ରଥମେ କରିବେ, ଆପଣଙ୍କୁ ଭଲ ଆଚାର ବନେଇବା ଆସିବା ନିହାତି ଆବଶ୍ୟକ। ଯଦି ଆପଣଙ୍କୁ ଆଚାର ଭଲସେ ବନେଇ ଆସେ, ତାହେଲେ ଆପଣ ଚାହିଁଲେ ଆପଣ ନିଜେ ଘରୁ ଥାଇ ଆପଣ ଆଚାର ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ଆପଣଙ୍କୁ ଏଥିରେ କ'ଣ କ'ଣ ଆବଶ୍ୟକ ହେଇଥାଏ, ଆପଣଙ୍କୁ ଏଥିରେ କେତେ ପଇସା ଖର୍ଚ୍ଚ ହେଇଥାଏ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆଚାର ବିଜନେସ୍ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଗୋଟେ ଫୁଡ୍ ଲାଇସେନ୍ସ ହେବା ନିହାତି ଆବଶ୍ୟକ। ଆପଣ କୌଣସି ଖାଇବା ଜିନିଷ ଆପଣ ବନାଉଛନ୍ତି ନା, ଆପଣ ଗୋଟିଏ ଅନଲାଇନ୍ରେ ଚାହିଁଲେ ଆପଣ ଫୁଡ୍ ଲାଇସେନ୍ସ ପାଇଁ ଆପଣ ଆପ୍ଲାଏ କରିବେ। ସେଥିରେ ଅଧିକ ପଇସା ଖର୍ଚ୍ଚ ହେଇନଥାଏ, ସେଥିରେ ବହୁତ କମ୍ ପଇସା ଖର୍ଚ୍ଚ ହେଇଥାଏ। କୌଣସି ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ତାହେଲେ ଆମ ପାଖରେ ନିଜର ଲାଇସେନ୍ସ ହେବା ନିହାତି ଆବଶ୍ୟକ। ସେଥିପାଇଁ ଖାସ୍ କରି ଫୁଡ୍ ରିଲେଟେଡ୍ କୌଣସି ଆମେ ଆଇଟମ୍ ବନାଉଛୁ ବିକିବା ପାଇଁ, ତାହେଲେ ତାର ଲାଇସେନ୍ସ ରହିବା ନିହାତି ଆବଶ୍ୟକ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଫୁଡ୍ ଲାଇସେନ୍ସ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଫୁଡ୍ ଲାଇସେନ୍ସ ଆପ୍ଲାଏ କଲା ପରେ ଆପଣ ଚାହିଁଲେ ଆପଣ ସିମ୍ପଲ୍ ପ୍ୟାକିଂ କରିକି ଆଚାର ବିକି ପାରିବେ, ନହେଲେ ଆପଣ ଡିବା ପ୍ୟାକିଂ କରିକି ଆଚାର ବିକି ପାରିବେ। ତାର ଯେପରି ଆପଣ ଦେଖିଥିବେ, ଟପ୍ସ କମ୍ପାନୀର ଆଚାର ଆସେ, ସିଏ ବହୁତ ଭେରାଇଟିର ଆସିଥାଏ, ତାର ନାଁ ଥାଏ ଟପ୍ସ କମ୍ପାନୀ। ସିଏ ଆପଣମାନେ ଚାହିଁଲେ ଆପଣ ନିଜ କମ୍ପାନୀ ନାଁରେ ଆପଣ ଆଚାର ବାହାର କରିପାରିବେ। ଆପଣ ଆଚାର ବନେଇ ସାରିଲା ପରେ ଆପଣ ତାଙ୍କୁ ମାର୍କେଟିଂ କିପରି କରିବେ, ସେଇଠି ଆମକୁ ସବୁଠୁ ଅଧିକ ଚ୍ୟାଲେଞ୍ଜେସ୍ ଆସିଥାଏ। କାହିଁକିନା ଆମେ ପ୍ରଡ଼କ୍ଟ ବନେଇ ଦେଉଛୁ, ଆମେ ମାର୍କେଟରେ ବିକି ପାରୁନୁ। କାହିଁକିନା ଆମେ ଯେପରି ମାର୍କେଟ ନ ବିକି ପାରିବା, ଆମେ କେତେ ବି ପ୍ରଡ଼କ୍ଟ ବନେଇକି ଆମେ ଷ୍ଟକ୍ କରିଥିଲେ କିଛି ବି ଫାଇଦା ନାହିଁ, ଯେପର୍ଯ୍ୟନ୍ତ କଷ୍ଟମର ପାଖରେ ଆମ ପ୍ରଡ଼କ୍ଟ ନ ପହଞ୍ଚିଛି। ତ ଆମେ ସେଇଥିରେ ଅଧିକ ଆମେ ଏଫର୍ଟ ଲଗେଇବା। ଆମେ ତ ପ୍ରଡ଼କ୍ଟ ବନେଇଲା ପରେ କିପରି କଷ୍ଟମରଙ୍କ ପାଖରେ ଆମର ପ୍ରଡ଼କ୍ଟ ପହଞ୍ଚିବ, ସେଇ ବିଷୟରେ ଆମକୁ ଅଧିକ ଗୁରୁତ୍ୱ ଧ୍ୟାନ ଦେବା ପାଇଁ ପଡ଼ିବ। ତା ପାଇଁ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ପଡ଼ିବ, ଆପଣଙ୍କୁ ପବ୍ଲିଶ ଅଧିକ କରିବା ପାଇଁ ପଡ଼ିବ, ଆପଣଙ୍କୁ ଆଡ୍ ଚଲାଇବା ପାଇଁ ପଡ଼ିବ, ଆପଣଙ୍କର ଆଚାର କ୍ୱାଲିଟି କ'ଣ ଭଲ ଅଛି ତା ବିଷୟରେ ଲୋକମାନଙ୍କୁ କହିବା ପାଇଁ ପଡ଼ିବ। ଆପଣଙ୍କ ଏଠି ଯେତେ ବି ଦୋକାନ ଅଛି, ପ୍ରଥମ ତ ଆପଣ ଏଇ କାମ ରହିବ, ଆପଣଙ୍କ ଏଠି ଯେଉଁ ଦୋକାନ ଅଛି ସବୁ ଦୋକାନ ଆପଣ କୋସିସ କରିବେ ଆପଣ ଆଚାର ସବୁ ଦୋକାନ ଲାଗିବା ନିହାତି ଆବଶ୍ୟକ। କାହିଁକି ନା ଯଦି ଆପଣଙ୍କ ଏରିଆରୁ ଆପଣ ନିଜେ ଆଚାର ନିଜ ପ୍ରଡ଼କ୍ଟ ଆପଣ ଲଗେଇ ପାରୁନାହାନ୍ତି ନା, ତାହେଲେ ଆପଣ କୌଣସି ଏରିଆରେ ଲଗେଇ ପାରିବେନି। ସେଥିପାଇଁ ଆପଣ କୋସିସ କରନ୍ତୁ, ପ୍ରଥମେ ଆପଣଙ୍କ ଏରିଆରେ ଆପଣ ଆଚାର ବିକନ୍ତୁ। ଯଦି କଷ୍ଟମରଙ୍କ ଭଲ ରେସ୍ପନ୍ସ ଆସୁଛି, ତାହେଲେ ଆପଣଙ୍କୁ ଆଗକୁ ମଧ୍ୟ ଆପଣ ବିକିପାରିବେ। ଆପଣ ଯଦି କଷ୍ଟମରକୁ ଯଦି ଭଲ ଲାଗୁଛି, ଆପଣଙ୍କ କ୍ୱାଲିଟି ଭଲ ଅଛି, ତାହେଲେ ଆପଣ ଧୀରେ ଧୀରେ କରିକି ଆପଣ ବିଜନେସକୁ ଗ୍ରୋ କରିପାରିବେ। କାହିଁକିନା ଆଚାର ବିଜନେସ୍ ବହୁତ ଭଲ ବିଜନେସ୍, ଏଥିରେ ବହୁତ ଲୋକଙ୍କର ଡିମାଣ୍ଡ। କାହିଁକିନା କଷ୍ଟମରକୁ ଜରୁରତ ଥାଏ କ୍ୱାଲିଟି। ଯଦି ଆପଣ ଭଲ କ୍ୱାଲିଟି ବନେଇକି ଦେଉଛନ୍ତି ଆଚାରର, ତାହେଲେ ଲୋକମାନେ ନିହାତି କିଣିବେ, ଆଉ ତାଙ୍କୁ ଥରେ ଖାଇଲା ପରେ ତାଙ୍କୁ ଭଲ ଲାଗୁଛି, ନିହାତି ଆପଣଙ୍କୁ ସେକେଣ୍ଡ ଟାଇମ୍ ଅର୍ଡ଼ର ଦେବେ। ତ ଆପଣ ଏହିପରି ଭାବରେ ଆପଣ ଏଇ ଆଚାର ବିଜନେସ୍ ବହୁତ କମ୍ ପଇସା ଲଗେଇକି ଆପଣ ଏଇ ବିଜନେସକୁ ଷ୍ଟାର୍ଟଅପ୍ କରିପାରିବେ। ଏହିପରି ଭାବରେ ଆପଣ ଆଚାର ବିଜନେସ୍ ଆପଣ ସେଟଅପ୍ କରିବେ। କାହିଁକି ନା ଆଚାର ବିଜନେସରେ ଆପଣ ବାସ୍ 10,000 ଇନଭେଷ୍ଟ କରିକି ବି ଆପଣ ଏଇ ସେଟଅପ୍ ଷ୍ଟାର୍ଟ କରିପାରିବେ। ଏଥିରେ ବାସ୍ ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ଆପଣଙ୍କୁ ଏଇ ବିଜନେସରେ ଦେଖେଇବାକୁ ପଡ଼ିବ। ଯଦି ଆପଣମାନଙ୍କୁ ମୋ ବିଜନେସ୍ ଆଇଡ଼ିଆ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ନେଇଥାଏ ନ୍ୟୁ ବିଜନେସ୍ ଆଇଡ଼ିଆ। ଏବେ ରଖୁଛି, ବାଏ, ଟାଟା, ଭଲ ରୁହନ୍ତୁ ଆପଣମାନେ।